ଆସନ୍ତା ୨୧ ତାରିଖରୁ +2 ଆଡମିଶନ ପାଇଁ ଆବେଦନ କରିହେବ ଏବଂ ଏଥିନିମନ୍ତେ ଅଗଷ୍ଟ ୨୧ରୁ ସେପ୍ଟେମ୍ବର ୪ ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହାସହ ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଫି କମାଇଥିବା କହିଛନ୍ତି। ଛାତ୍ରଛାତ୍ରୀ ସାମ୍ସ ସେଣ୍ଟର ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗ ପିଲାଙ୍କ ପାଇଁ ଆବେଦନ ଫି ୨୦୦ ଟଙ୍କା ରହିଛି। ଏସ୍ସି ଓ ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନ ଫି ୧୦୦ ଟଙ୍କା ରଖାଯାଇଛି। ସେପ୍ଟେମ୍ବର ୯ ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ମନ୍ତ୍ରୀ।
ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି। ସାମର ଯେଉଁ ଆମର ଆପ୍ଲିକେସନ୍ କଥା, ସାମର ଆପ୍ଲିକେସନ୍ ୨୧ ତାରିଖ, ଅଗଷ୍ଟ ୨୧ରୁ ସେମାନେ ଅନଲାଇନ୍ରେ ଆପ୍ଲିକେସନ୍ ଦେଇପାରିବେ। ଅଗଷ୍ଟ ୨୧ରୁ ଆରମ୍ଭ, ୪ ସେପ୍ଟେମ୍ବରରେ ଶେଷ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ ୯ ସେପ୍ଟେମ୍ବରରେ। ଫର୍ମଟା ପାଇଁ ପକାଇବା ପାଇଁ ଯେଉଁ ୩୦୦ ଟଙ୍କା, ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ ଯେଉଁ ୩୦୦ ଟଙ୍କା ସେମାନଙ୍କର ଗୋଟେ ଆପ୍ଲିକେସନରେ ପକାଇବା ପାଇଁ, ଫର୍ମ ପକାଇବା ପାଇଁ କହୁଥିଲେ, ଚଳିତ ବର୍ଷ ପାଇଁ, ଏଇ ବର୍ଷ ପାଇଁ ତାହାକୁ ୨୦୦ ଟଙ୍କାକୁ କମେଇ ୧୦୦ ଟଙ୍କା କମେଇ ଦିଆଯାଇଛି। ଯେହେତୁ କୋଭିଡ଼ରେ ସମସ୍ୟା ଅଛି, ପିଲାମାନେ ଯେହେତୁ କଷ୍ଟରେ ଅଛନ୍ତି, ଗାର୍ଡ଼ିଆନ୍ ମାନେ କଷ୍ଟରେ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା ୩୦୦ ଟଙ୍କା ଥିଲା ସେଇଟା ୨୦୦ ଟଙ୍କା କରିଦିଆହେଇଛି ଏବଂ SC ST ପିଲା ଯେଉଁଟା ୨୦୦ ଟଙ୍କା ଥିଲା ସେଇଟାକୁ ୧୦୦ ଟଙ୍କାକୁ କରିଦିଆହେଇଛି। ଏବଂ ଅନଲାଇନ୍ରେ ସମସ୍ତ ଫର୍ମ ପଡ଼ିବ। ଏଥର ଅଫଲାଇନ୍ରେ କୌଣସି ଘଟଣା ଫର୍ମ ହେବନି, ସମସ୍ତ ଫର୍ମ ଅନଲାଇନ୍ରେ ପଡ଼ିବ। ୨୧ ଅଗଷ୍ଟରୁ ସାମ୍ ମାଧ୍ୟମରେ ଫର୍ମ ପଡ଼ିବ। ୪ ସେପ୍ଟେମ୍ବର ହେଉଛି ଶେଷ ତାରିଖ ଏବଂ ୯ ସେପ୍ଟେମ୍ବରରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି।